ତେବେ ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ବିଷୟରେ କିଛି ଅଜଣା କଥା, ଯାହାକି ଫ୍ରେଣ୍ଡସ୍ ଆପଣ ଆଗରୁ କେବେ ହେଲେ ବି ମୋଟେ ଜାଣିନଥିବେ। ତେଣୁ ପାଇଁ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନେ ସମସ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ ଅଭିନେତ୍ରୀମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏହି ଅଭିନେତ୍ରୀମାନେ ନିଜର ସୁନ୍ଦରତା ଓ ନିଜ ଲାଇଫଷ୍ଟାଇଲ୍ ପାଇଁ ସୋସିଆଲ ମିଡ଼ିଆରେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଆଜି ଆମେ ଆପଣଙ୍କୁ ଯେଉଁ ଅଭିନେତ୍ରୀ ବିଷୟରେ କହିବା ପାଇଁ ଯାଉଛୁ, ସେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ସଫଳ ଅଭିନେତ୍ରୀ ଅଟନ୍ତି। ତେବେ ସେ ଆଉ କେହି ନୁହେଁ, ତେବେ ସେ ହେଉଛନ୍ତି ଅପରାଜିତା ମହାନ୍ତି। ତେବେ ଆପଣମାନେ ସମସ୍ତେ ଅପରାଜିତା ମହାନ୍ତିଙ୍କୁ ଅନେକ ଓଡ଼ିଆ ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ସୁପରହିଟ୍ ଫିଲ୍ମ କରି ସୁନାମ ଅର୍ଜନ କରିଛନ୍ତି ଓ ତାଙ୍କ ଲୋକପ୍ରିୟତା ମଧ୍ୟ ବେଶ ଅଧିକ ରହିଛି। ତେବେ ଆପଣମାନେ ଅପରାଜିତା ମହାନ୍ତିଙ୍କ ପରିବାର ଓ ତାଙ୍କ ସମ୍ପତ୍ତି ବିଷୟରେ କିଛି ଜାଣିଛନ୍ତି କି? ତେବେ ଆଜି ଆମେ ଆପଣମାନଙ୍କୁ ଓଡ଼ିଆ ଅଭିନେତ୍ରୀ ଅପରାଜିତାଙ୍କ ପରିବାର, ତାଙ୍କ ସମ୍ପତ୍ତି ବିଷୟରେ କହିବା ପାଇଁ ଯାଉଛୁ। ତେବେ ତାହେଲେ ଆସନ୍ତୁ ଜାଣିବା ସେଇ ବିଷୟରେ। ଅପରାଜିତା ମହାନ୍ତି 1957 ମସିହା ମେ ମାସ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଅପରାଜିତା 1987 ମସିହାରେ ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତିଙ୍କ ସହ ବିବାହ କରିଥିଲେ। ତେବେ ଅପରାଜିତା 1980 ମସିହାରେ ନିଜର ଫିଲ୍ମ କ୍ୟାରିୟରର ଆରମ୍ଭ କରିଥିଲେ ଓ ତାଙ୍କ ଫିଲ୍ମ ହେଉଛି ସୀତା ଲବ କୁଶ। ତେବେ ଏହି ଫିଲ୍ମ ପରେ ସେ ଗୋଟେ ପରେ ଗୋଟେ ସୁପରହିଟ୍ ଫିଲ୍ମ କରିଚାଲିଥିଲେ। ତେବେ ଅପରାଜିତାଙ୍କ ସୁନ୍ଦରତା ଓ ତାଙ୍କ ଅଭିନୟ ଦେଖିବା ପାଇଁ ଲୋକମାନେ ବେଶ ପସନ୍ଦ କରନ୍ତି। ତେବେ ଅପରାଜିତା ଗୋଟେ ମୁସଲମାନ ଘରେ ଜନ୍ମଗ୍ରହଣ କରିଥିଲେ ଓ ଏହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଅପରାଜିତା ଉଭୟ ଧର୍ମକୁ ମାନିଥାନ୍ତି। ତେବେ ତାଙ୍କ ବାପା ମୁସଲମାନ ଥିଲେ ଓ ମା ହିନ୍ଦୁ ଥିଲେ। ତେବେ ସେ ଜଣେ ଅଭିନେତ୍ରୀ ହେବା ସହ ଜଣେ ରାଜନୀତିଜ୍ଞ ମଧ୍ୟ ଅଟନ୍ତି। ଅପରାଜିତା ଓ ଉତ୍ତମ ମହାନ୍ତିଙ୍କ ପୁଅ ବାବୁଶାନ ମହାନ୍ତି ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ପ୍ରଖ୍ୟାତ କଳାକାର ଅଟନ୍ତି। ତେବେ ସେ ଗୋଟେ ଚଳଚ୍ଚିତ୍ରରେ କାମ କରିବା ପାଇଁ 10ରୁ 12 ଲକ୍ଷ ଟଙ୍କା ନିଅନ୍ତି ଏବଂ କୌଣସି ବିଜ୍ଞାପନ ସେ କରିବା ପାଇଁ ପାଖାପାଖି 4ରୁ 5 ଲକ୍ଷ ଟଙ୍କା ନେଇଥାନ୍ତି। ତେବେ ଅପରାଜିତା ମହାନ୍ତି ଆପଣଙ୍କୁ କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।